ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 3 ଗାଇଡଲାଇନ୍ ଜାରି। ଉଠିଲା ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଏବଂ ଯୋଗ ସଂସ୍ଥାନ। ପୂର୍ବଭଳି ବନ୍ଦ ରହିବ ସିନେମା ହଲ୍, ବାର୍ ଏବଂ ମେଟ୍ରୋ ଟ୍ରେନ୍। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ଯାଏଁ ଲକଡାଉନ୍। ଭାରତୀୟ ବାୟୁସେନାରେ ରାଫେଲ ରାଜ ଆରମ୍ଭ। ଶତ୍ରୁଙ୍କୁ ମାତ୍ ଦେଇ ଆକାଶ ଯୁଦ୍ଧରେ ଜାହିର କରିବ ଆଧିପତ୍ୟ। ଅମ୍ବାଲା ଏୟାରବେସ୍ରେ ଫାଇଟର ଜେଟ୍ ଏବଂ ପାଇଲଟକୁ ଭବ୍ୟ ସ୍ୱାଗତ। ରାଜନାଥ କହିଲେ, ଏୟାରଫୋର୍ସରେ ନୂଆ ଯୁଗ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସଙ୍ଗୀନ ଅଭିଯୋଗ ପରେ ହରଡ଼ଘଣାରେ ବାନ୍ଧବୀ ରିୟା। ମାମଲା ମୁମ୍ବାଇକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ଏଣେ ମାମଲାର ସିବିଆଇ ତଦନ୍ତକୁ ନା କଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣରେ ହାଲକା ବ୍ରେକ୍। ଦିନକରେ 28ଟି ଜିଲ୍ଲାରୁ 1068 ନୂଆ ପଜିଟିଭ୍। ଗଞ୍ଜାମ ଏବଂ ଖୋର୍ଦ୍ଧାରେ ମଧ୍ୟ କମିଛି ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଦେଶରେ 15 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ କରୋନା କଷ୍ଟକୁ ବଳିଯାଉଛି ଅବ୍ୟବସ୍ଥା। ମୃତ୍ୟୁର 4 ଦିନ ଯାଏଁ ପରିବାର ଲୋକେ ପାଇଲେନି ଖବର। ଥାନାର ଦ୍ୱାରସ୍ଥ ମୃତକଙ୍କ ସମ୍ପର୍କୀୟ। ମେଡିକାଲରେ ଅଣଦେଖାରୁ ବିଜିପୁରର ଦିଲୀପଙ୍କ ମୃତ୍ୟୁ ଅଭିଯୋଗ। 34 ବର୍ଷ ପରେ ଦେଶରେ ନୂଆ ଶିକ୍ଷାନୀତି ନ୍ୟାସନାଲ ଏଜୁକେସନ ପଲିସି 2020କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ ହେଲା ଶିକ୍ଷା ମନ୍ତ୍ରଣାଳୟ। ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା। ଏବଂ ଉତ୍କଣ୍ଠାର ଅବସାନ ଘଟାଇ ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷାଫଳ। ପାସ୍ ହାର 78.76%। ପୂର୍ବବର୍ଷ ଅପେକ୍ଷା 6.41% ଅଧିକ ରେଜଲ୍ଟ। ବରଗଡ଼ରେ ସର୍ବାଧିକ 31 ସ୍କୁଲରେ ପାସ୍ ଶୂନ। ଏଥର ମଧ୍ୟ ଆଗରେ ଝିଅ। ଲକଡାଉନ କଟକଣାକୁ କୋହଳ କରି କେନ୍ଦ୍ର ସରକାର ଜାରି କରିଛନ୍ତି ଅନଲକ୍ 3ର ଗାଇଡଲାଇନ୍। ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଏଥିରେ ରାତ୍ରକାଳୀନ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। ଅଗଷ୍ଟ 1 ତାରିଖ ଅନଲକ୍ 3 ଗାଇଡଲାଇନ୍ ଲାଗୁ ହେବାକୁ ଥିବାବେଳେ ରାତିରେ ସାଧାରଣ ଲୋକଙ୍କର ଯାଆସ ହୋଇପାରିବ। ସେହିଭଳି ଅଗଷ୍ଟ 5 ତାରିଖରୁ ଯୋଗ ଇନଷ୍ଟିଚ୍ୟୁଟ୍ ଏବଂ ଜିମ୍ନାସିୟମ ସେଣ୍ଟର ଖୋଲିପାରିବ। ତେବେ ଏସବୁ ସ୍ଥାନରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ସେହିଭଳି ଆସନ୍ତା ସ୍ୱାଧୀନତା ଦିବସ ଉତ୍ସବ ପାଳନକୁ ମଧ୍ୟ ସର୍ତ୍ତମୂଳକ ଭାବରେ ଅନୁମତି ମିଳିଛି। ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ଉତ୍ସବ ପାଳନ କରାଯାଇପାରିବ। ଆନ୍ତରାଜ୍ୟ ଯାତାୟାତ ଏବଂ ମାଲ ପରିବହନକୁ ଅନୁମତି ମିଳିଛି। ଏଥିପାଇଁ ଅତିରିକ୍ତ ପାସ୍ କି ଇ ପରମିଟ୍ର ଆବଶ୍ୟକତା ନାହିଁ। ସେପଟେ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ପୂର୍ବଭଳି ବନ୍ଦ ରହିବ। ମେଟ୍ରୋ ଟ୍ରେନ୍ ସେବା, cinema hall, swimming pool, entertainment park, bar, theatre, auditorium ଭଳି ସ୍ଥାନରେ ଏକାଠି ହେବାକୁ ବାରଣ କରାଯାଇଥିବାରୁ ଏସବୁ ଉପରେ କଟକଣା କିନ୍ତୁ ବଳବତ୍ତର ରହିଛି। ସେଭଳି ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଧାର୍ମିକ ଉତ୍ସବ ଭଳି ଅନ୍ୟ କାର୍ଯ୍ୟକ୍ରମରେ ଅଧିକ ଲୋକଙ୍କର ଉପସ୍ଥିତି ଉପରେ ମଧ୍ୟ କଟକଣା ରହିଛି। ଆସିଯାଇଛି ଆକାଶର ରାଜା ରାଫେଲ। ଭାରତୀୟ ପ୍ରତିରକ୍ଷା ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ପ୍ରଥମ ଥର ଲାଗି ବାୟୁସେନା ପାଇଛି ଏକ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ଫାଇଟର ଜେଟ୍। ଚୀନ ସୀମାରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ କେବଳ ସେନାବାହିନୀ ନୁହେଁ, ଦେଶବାସୀଙ୍କ ଛାତି ମଧ୍ୟ ଦମ୍ଭ କରିଛି ରାଫେଲ। ପ୍ରଥମ ପର୍ଯ୍ୟାୟରେ ଆଜି 5ଟି ରାଫେଲ ଜେଟ୍ ହରିୟାଣାର ଅମ୍ବାଲା ଏୟାରବେସ୍ରେ ପହଞ୍ଚିଛି। ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣପ୍ରାପ୍ତ ଭାରତୀୟ ପାଇଲଟ ଏହି ଜେଟ୍କୁ ଭାରତକୁ ଆଣିଛନ୍ତି। ରାଫେଲ ନିର୍ମାତା ଫ୍ରାନ୍ସର ଦାସୋ କମ୍ପାନୀ ମୋଟ 36ଟି ଫାଇଟର ଜେଟ୍ ଯୋଗାଇବ।
Leader, Indian Naval Warship Delta 63. Welcome to the Indian Ocean.
ଇଏ ସେହି ଖୁସିର ମୁହୂର୍ତ୍ତ। ଭାରତୀୟ ଆକାଶ ସୀମାରେ ପ୍ରବେଶ କରୁ କରୁ ବହୁ ପ୍ରତୀକ୍ଷିତ ରାଫେଲ ଜେଟ୍କୁ ସ୍ୱାଗତ କରିଥିଲା ଆରବ ସାଗରରେ ମୁତୟନ ନୌସେନା ଯୁଦ୍ଧତରୀ INS Kolkata.
Arrow Leader Delta 63. May you touch the sky with glory. Happy landing.
ଗୌରବରେ ଆକାଶ ଛୁଅଁ ବୋଲି ଦେଇଥିଲା ଶୁଭ ବାର୍ତ୍ତା।
Over and out.
ଆଉ ଇଏ ତା ପରବର୍ତ୍ତୀ ସମୟର ବିହଙ୍ଗମ ଦୃଶ୍ୟ। 5ଟି ଫାଇଟର ଜେଟ୍କୁ ଆକାଶରେ ବାଟ କଢ଼ାଇ ଆଣିଥିଲେ ଭାରତୀୟ ବାୟୁସେନାର 2ଟି ସୁଖୋଇ 30 ଜେଟ୍। ତୀର ବା ଆରୋ ଫର୍ମେସନର ସେ ଦୃଶ୍ୟ ସୃଷ୍ଟି କରିଥିଲା ଅପୂର୍ବ ରୋମାଞ୍ଚ। ଏପଟେ ଭାରତୀୟ ବାୟୁସେନାର ପରାକ୍ରମୀ ଯୋଦ୍ଧାଙ୍କୁ ସ୍ୱାଗତ କରିବା ଲାଗି ପୁରା ପ୍ରସ୍ତୁତ ରହିଥିଲା ହରିୟାଣାର ଅମ୍ବାଲା ଏୟାରଫୋର୍ସ ବେସ୍। ଘୋର ଗର୍ଜନ କରି ଗୋଟିଏ ପରେ ଗୋଟିଏ ଜେଟ୍ ରନୱେରେ ଅବତରଣ କରିବାର ଦୃଶ୍ୟ ବି ଦେଖିବା ଭଳି ଥିଲା। ଏୟାରବେସ୍ରେ ପହଞ୍ଚିବା ପରେ ୱାଟର କ୍ୟାନନ୍ ସାଲ୍ୟୁଟ୍ ଦେଇ ରାଫେଲ ଜେଟ୍କୁ ସ୍ୱାଗତ କରାଯାଇଥିଲା।
ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ଏବଂ ପଶ୍ଚିମ ଏୟାର କମାଣ୍ଡ ମୁଖ୍ୟ ଏୟାର ମାର୍ଶାଲ ବି ସୁରେଶ ଏହି ସମୟରେ ଉପସ୍ଥିତ ରହି ରାଫେଲ ଉଡ଼ାଇ ଆଣିଥିବା ଭାରତୀୟ ବାୟୁସେନାର ଫାଇଟର ପାଇଲଟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ये एक अपने आप में, मैं तो कहता हूं, एक मील का पत्थर है history of Indian Air Force. Pakistan और चाइना दोनों सतर्क थे हमसे, पर अब इसके आने से अब ये फोर्स मल्टीप्लायर बन गया है।
ଦକ୍ଷିଣ ଫ୍ରାନ୍ସର ମେରିଗ୍ନାକରୁ ୟୁଏଇର ଅଲ୍ ଧାଫ୍ରା ଓ ସେଠାରୁ ଅମ୍ବାଲା ଦୀର୍ଘ 7000 କିଲୋମିଟରର ଦୂରତା ଅତିକ୍ରମ କରିବା ପରେ ଆଜି ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଛି 5ଟି ରାଫେଲ ଜେଟ୍। 2 ଦିନ ତଳେ ଫ୍ରାନ୍ସର ମେରିଗ୍ନାକ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ ଭାରତୀୟ ବାୟୁସେନାର ଏହି ନୂଆ ଅମୋଘ ଅସ୍ତ୍ର। ୟୁଏଇର ଅଲ୍ ଧାଫ୍ରା ଏୟାରବେସ୍ରେ ରାତ୍ରି ରହଣି ପରେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ରାଫେଲ। ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ପ୍ରାପ୍ତ 5 ଭାରତୀୟ ଫାଇଟର ପାଇଲଟ ରାଫେଲ ଜେଟ୍କୁ ଭାରତ ଆଣିଛନ୍ତି। ଗତକାଲି ଫ୍ରାନ୍ସରୁ ୟୁଏଇ ଆସିବା ବାଟରେ ମଝି ଆକାଶରେ ଇନ୍ଧନ ଭରାଯାଇଥିଲା, ଯାହାର ଫଟୋ ପ୍ରତିରକ୍ଷା ମନ୍ତ୍ରଣାଳୟ ସାର୍ବଜନୀନ କରିବା ପରେ ଦେଶରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଥିଲା। ଏପଟେ ପାକିସ୍ତାନ ସୀମାରୁ ମାତ୍ର 200 କିଲୋମିଟର ଦୂରରେ ଥିବା ଅମ୍ବାଲା ଏୟାରବେସ୍ରେ ରାଫେଲ ଅବତରଣ କରିବା ପୂର୍ବରୁ ଏଠାରେ 144 ଧାରା ଜାରି କରାଯାଇଥିଲା। ସହରର କୌଣସି ସ୍ଥାନରେ ଓ ଛାତ ଉପରେ ଲୋକେ ଏକାଠି ହେବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସେଭଳି ଫଟୋ ଓ ଭିଡିଓ ଉତ୍ତୋଳନକୁ ବି ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ରାଫେଲ ପହଞ୍ଚିବାର କିଛି କ୍ଷଣ ପରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ବାୟୁସେନାର ମୋଟୋକୁ ନେଇ ସଂସ୍କୃତ ଶ୍ଲୋକର ଅବତାରଣା କରି ଟ୍ୱିଟ୍ ଯୋଗେ ସ୍ୱାଗତ ଜଣାଇଥିଲେ। ସେହିପରି ରାଫେଲ ଭାରତ ମାଟି ଛୁଇଁବା ପରେ ଭାରତୀୟ ବାୟୁସେନାର ନୂଆ ଯୁଗର ଆରମ୍ଭ ହୋଇଥିବା ଟ୍ୱିଟ୍ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
आज हिंदुस्तान के लिए और हिंदुस्तान की आर्म फोर्सेस के लिए, एयरफोर्स के लिए स्पेशली आज बहुत बड़ा दिन है, क्योंकि आज हमारे जो 5 रफाल हैं वो लैंड किए हैं हिंदुस्तान एयरफोर्स के। ये एक तो 4.5 जनरेशन एयरक्राफ्ट है। इसका मतलब कि यहाँ पे ना चाइना, ना पाकिस्तान, ना किसी सब कॉन्टिनेंट में कोई ऐसा एयरक्राफ्ट किसी भी मुल्क के पास है।
ପାକିସ୍ତାନର F-16 ହେଉ କି ଚୀନର ଚେଙ୍ଗଡୁ J-20 ଯୁଦ୍ଧ ବିମାନ, ଶତ୍ରୁକୁ ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ହାତରେ ଲାଗିଛି ଅମୋଘ ଅସ୍ତ୍ର। ରାଫେଲ ଜେଟ୍ ବାୟୁସେନାର ଶକ୍ତି ଓ ପରାକ୍ରମକୁ ବହୁଗୁଣିତ କରିବ ବୋଲି କୁହାଯାଉଛି। ଫ୍ରାନ୍ସଠାରୁ ଭାରତ ମୋଟ 36ଟି ରାଫେଲ ଜେଟ୍ କିଣିବାକୁ 59,000 କୋଟି ଟଙ୍କାର ଚୁକ୍ତି କରିଛି। ପ୍ରଥମ ପର୍ଯ୍ୟାୟରେ 5ଟି ଜେଟ୍ ଜରୁରୀକାଳୀନ ଭିତ୍ତିରେ ଆସିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜେଟ୍ଗୁଡ଼ିକ ଭାରତ ଆସିବ। Bureau report, OTV.
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ହରଡ଼ଘଣାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା, ଚୋରି ଏବଂ ଠକେଇ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା କେ କେ ସିଂ। ଏନେଇ ସେ ବିହାର ପାଟନା ପୋଲିସରେ ଏତଲା ଦେବା ପରେ ତଦନ୍ତକୁ ତ୍ୱରାନ୍ୱିତ କରିଛି ବିହାର ପୋଲିସ। ବିହାର ପୋଲିସର ଚାରିଜଣିଆ ଟିମ୍ ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଏଣେ ପାଟନାରେ ରୁଜୁ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର କରିବା ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରିୟା। ମାମଲାରେ ରିୟାଙ୍କ ସହିତ ତାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ମା ସନ୍ଧ୍ୟା ଚକ୍ରବର୍ତ୍ତୀ, ଭାଇ ସୌଭିକ ଚକ୍ରବର୍ତ୍ତୀ, ବନ୍ଧୁ ସାମୁଏଲ ମିରିଣ୍ଡା ଏବଂ ସ୍ମୃତି ମୋଦିଙ୍କ ସମେତ 6 ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ତେବେ ଯେଉଁ ସବୁ ଅଭିଯୋଗ ଉପରେ ଚର୍ଚ୍ଚା ହେଉଛି ସେଗୁଡ଼ିକ ହେଉଛି ରିୟା ସୁଶାନ୍ତଙ୍କ ଜୀବନରେ ଆସିବା ପରେ ସେ ମାନସିକ ଭାବରେ ଦୁର୍ବଳ ଥିଲେ ଏବଂ ରିୟା ତାଙ୍କୁ ଠିକ୍ ଭାବରେ ଚିକିତ୍ସା କରାଇନଥିଲେ ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ବି ନୁହେଁ, ସୁଶାନ୍ତଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ବାହାର ମଧ୍ୟ କରାଯାଇଛି। ତେଣୁ ସୁଶାନ୍ତଙ୍କର ଏକାଧିକ କ୍ରେଡିଟ୍ କାର୍ଡରୁ କେତେ ଟଙ୍କା ରିୟା ଏବଂ ତାଙ୍କ ପରିବାର ନେଇଛନ୍ତି ସେ ନେଇ ତଦନ୍ତ ଚାହିଁଛନ୍ତି ପରିବାର ଲୋକେ। ସେପଟେ ପୁରା ଘଟଣାର ତଦନ୍ତ ଭାର ସିବିଆଇକୁ ଦେବାକୁ ଦାବି କରାଯାଉଥିବା ବେଳେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି ଯେ ମୁମ୍ବାଇ ପୋଲିସ ଠିକ୍ ଭାବରେ ତଦନ୍ତ କରୁଛି।
जैसे आज की हमारी दूसरी बैठक थी, लेकिन मैं एज गृह मंत्री मैं बताना चाहता हूं कि सुशांत सिंह राजपूत का जो केस है उसको मुंबई पुलिस तहकीकात उसकी कर रही है और कोई भी हालत में सीबीआई को ये केस देने का कोई प्रश्न नहीं उपस्थित होता।
ଏଣିକି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ହେଲା ଶିକ୍ଷା ମନ୍ତ୍ରଣାଳୟ। କରୋନା ଭଳି ମହାମାରୀ ସମୟରେ ଘୋଷଣା ହୋଇଛି ନୂଆ ଶିକ୍ଷାନୀତି। କେନ୍ଦ୍ର ସରକାର ସ୍କୁଲ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ କରିଛନ୍ତି ବଡ଼ ପରିବର୍ତ୍ତନ। ନୂଆ ଶିକ୍ଷାନୀତିକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ବ୍ୟାଙ୍କ ପାସବୁକ୍ ଭଳି ଉଚ୍ଚଶିକ୍ଷା ପାଇଁ ମଧ୍ୟ କ୍ରେଡିଟ୍ ବ୍ୟାଙ୍କ ରହିବ। 4 ବର୍ଷର ଡିଗ୍ରୀ କୋର୍ସ ପାଇଁ କୋର୍ସ କ୍ରେଡିଟ୍ ବ୍ୟବସ୍ଥା ରହିବ। ସେହିପରି ପ୍ରଥମ ବର୍ଷରୁ ପାଠ ଛାଡ଼ିଲେ ମଧ୍ୟ ମିଳିପାରିବ ସାର୍ଟିଫିକେଟ୍। ଅଧାରୁ କୌଣସି କାରଣରୁ ବିରତି ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ପରେ ପଢ଼ିପାରିବେ। ସେହିପରି ଗ୍ରେଡ୍ ଅନୁସାରେ ସୁବିଧା ପାଇପାରିବେ ଉଚ୍ଚଶିକ୍ଷା ଅନୁଷ୍ଠାନ। ସବୁ ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ରେଗୁଲେଟରୀ ଅଥରିଟି। ଜିଡିପିର 6% ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ପାଇଁ ପଲିସିରେ ବ୍ୟବସ୍ଥା କରାଯାଇଛି। ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ଗଠନ କରାଯିବାକୁ ମଧ୍ୟ ହୋଇଛି ନିଷ୍ପତ୍ତି। ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେବ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟକ୍ରମ। ଏମିତିକି ଅଧାରୁ ପାଠ ଏବଂ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଆଣିବାକୁ ମଧ୍ୟ ବ୍ୟବସ୍ଥା କରାଯିବ।
लोगों की चर्चाओं के बाद हमने उच्च शिक्षा और स्कूली शिक्षा दो अलग सचिवालय बनाए, व्यापक उनका विश्लेषण किया और उस सब के बाद इसको एक शिक्षा नीति के इस निचोड़ पर ला करके आज माननीय प्रधानमंत्री जी की अध्यक्षता में हुई जो कैबिनेट है उसने इस पर अपनी अंतिम सहमति दी।
ଗତ କିଛି ଦିନ ହେଲା ରାଜ୍ୟରୁ ପ୍ରତିଦିନ ବାହାରୁଛନ୍ତି ହଜାରରୁ ଅଧିକ କରୋନା ଆକ୍ରାନ୍ତ। ଆଜି ପୁଣି 28ଟି ଜିଲ୍ଲାରୁ 1068 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣଙ୍କର ଜୀବନ ନେଇଛି କରୋନା। ଗଞ୍ଜାମ, ପୁରୀ, କନ୍ଧମାଳ, ବାଲେଶ୍ୱର ଏବଂ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 245 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ପରେ ଖୋର୍ଦ୍ଧାରୁ 194, ସୁନ୍ଦରଗଡ଼ରୁ 112 ପଜିଟିଭ୍ ବାହାରିଛନ୍ତି। ଆଜି ବାହାରିଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 662 ଥିବାବେଳେ ଲୋକାଲ କେସ୍ ରହିଛି 406। ରାଜ୍ୟରେ କରୋନାରେ ମୃତକଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। ସେହିପରି ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175 ଆସି ପହଞ୍ଚିଛି। ସେପଟେ ଆଜି 878 ଜଣ ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। ଦେଶରେ 15 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 768 ଜଣଙ୍କର ଜୀବନ ନେଇଛି କରୋନା। ଏଯାଏଁ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 15,31,000ରେ। 5,09,447ଟି ଆକ୍ଟିଭ୍ କେସ୍ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 9,88,030 ଜଣ। ସେହିପରି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 34,193ରେ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 282 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହିତ ମହାରାଷ୍ଟ୍ରରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 14,165ରେ। କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ କୌଣସି ନା କୌଣସି ତ୍ରୁଟି କାରଣରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସରକାର ଏନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କଟକ, ଭୁବନେଶ୍ୱର ଭଳି ରାଜ୍ୟର ସବୁ ଜିଲ୍ଲାରେ plasma bank କରିବା ପାଇଁ ସରକାର ଯୋଜନା କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
Even countries that did well have come in the world. I can proudly say that my Odia brothers and sisters, as COVID warriors, I see a Gopabandhu Das, a Madhu Babu, a Maramadevi, a Parvati Giri in each one of your sacrifices.
corona ମୁକାବିଲା ଏବଂ ପରିଚାଳନାକୁ ନେଇ ଆଜି ଅପରାହ୍ନରେ ସବୁ ବିଧାୟକମାନଙ୍କୁ ନେଇ ବସିଥିଲା ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ Patnaik video କନଫରେନ୍ସିଂରେ ଆଲୋଚନା କରିଥିଲେ। ବିଧାୟକମାନେ ନିଜ ନିଜ ଜିଲ୍ଲା ମୁଖ୍ୟାଳୟରେ ରହି VC ମାଧ୍ୟମରେ ବୈଠକରେ ସାମିଲ ହୋଇଥିଲେ। ପ୍ରଥମେ ବୈଠକରେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ସମ୍ମାନରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଆପଣମାନଙ୍କ ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ପାଇଁ।
କିନ୍ତୁ ଯେଉଁ ମୁକାବିଲା ହେଉଥିବା ସମୟରେ କୌଣସି ନା କୌଣସି ଜାଗାରେ ତ୍ରୁଟି ହେଇଥିବା କାରଣରୁ ବହୁ ମାତ୍ରାରେ ଆମର କରୋନା ସଂଖ୍ୟା ସଂକ୍ରମଣ ବଢ଼ିଯାଇଛି। ତାକୁ ରୋକିବାର ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି। କଟକ ଏବଂ ଭୁବନେଶ୍ୱରରେ ପ୍ଲାଜମା ବ୍ୟାଙ୍କ ହେଇଥିବା କାରଣରୁ ସବୁ ଜିଲ୍ଲାରେ କରିବା ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି, ଫୁଲ୍ ଇକ୍ୱିପ୍ଟ କରିକି ଲୋକମାନଙ୍କୁ କରନ୍ତୁ, ଏ କଥାଟା ଆମେ କହିଲୁ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ଆଦିତ୍ୟଙ୍କ ମୃତ୍ୟୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନରେଟ୍ ପୋଲିସକୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏହି ମାମଲାର ତଦନ୍ତ ଏବେ କରୁଛି ଜିଆର୍ପି। ତେଣୁ ଜିଆର୍ପିକୁ ରିପୋର୍ଟ ତଲବ ସହିତ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଏନ୍ଏଚ୍ଆର୍ସିଙ୍କ ନିକଟରେ ପୁନଃ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ ବା ସାମାଜିକ କର୍ମୀ ରାଧାକାନ୍ତ ତ୍ରିପାଠୀ। ଏପଟେ ଗତ 2 ଦିନ ମଧ୍ୟରେ ଆଦିତ୍ୟ ମୃତ୍ୟୁ ମାମଲାରେ ଆଉ 2ଟି ଟ୍ରେନ୍ର ଡ୍ରାଇଭରଙ୍କୁ ପଚରାଉଚରା କରିଛି ଜିଆର୍ପି। ଏକ ପାର୍ସଲ ଟ୍ରେନ୍ ଏବଂ ଏକ ମାଲଗାଡ଼ିର ଲୋକୋ ପାଇଲଟକୁ ପଚରାଉଚରା କରାଯାଇଛି। ଉଭୟ ଟ୍ରେନ୍ର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଗାର୍ଡକୁ ମଧ୍ୟ ପଚରାଉଚରା କରାଯାଇଛି। ରାତି ଅଧିକ ହୋଇଥିବାରୁ କିଛି ଦେଖିପାରୁନଥିବା ଟ୍ରେନ୍ର ଡ୍ରାଇଭର କହିଥିବାର ସୂଚନା ମିଳିଛି। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ମଧ୍ୟରେ 82 କିଲୋମିଟର ରେଳପଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବା ପରେ ଏହି ପ୍ରକଳ୍ପର ଉଦ୍ଘାଟନ ଲାଗି ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ପାଇଁ ସେ ଅନୁରୋଧ କରିଛନ୍ତି। ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏହି ପ୍ରକଳ୍ପର ଉଦ୍ଘାଟନ ହେଉ। ଏହି ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ତୁରନ୍ତ ଆରମ୍ଭ କରିବା ଲାଗି ମଧ୍ୟ ରେଳମନ୍ତ୍ରୀ ପଦକ୍ଷେପ ନେବାକୁ ପେଟ୍ରୋଲିୟମ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଏହି ରେଳପଥ ରାଜ୍ୟର ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଗତକାଲି ମଧ୍ୟ ଏହି ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଆବଶ୍ୟକ ଅନୁମତି ଏବଂ ପ୍ରମାଣପତ୍ର ଯଥାଶୀଘ୍ର ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।